ଆଈ।
ହଁ, ଟେଷ୍ଟର କାମଟା ବାକି ଅଛି ତ। ଏହେ!
ଆଈ, କ'ଣ ହେଲା?
କି ଲୁଣିଆ, କି ରାଗ! ଏଗୁଡ଼ା କ'ଣ ମଣିଷ ଖାଇବେ?
କିନ୍ତୁ ଆଈ, ମୁଁ ତ ସବୁ ମାପି ଚୁପିକି ପକେଇଥିଲି। ଲୁଣ, ରାଗ, ମସଲା ସବୁ ଠିକ୍ ମାପରେ ପକେଇଥିଲି। ଏମିତି କେମିତି ହେଇଗଲା? ଏମିତି ତ ମୋ ଦ୍ୱାରା କେବେ ବି ହୁଏନି। କୋଉଠି ଭୁଲ ରହିଲା ମୋର?
ବାহ, ଅମୃତ, ଅମୃତ! ସବୁ ଓକେ। ଆଉ ଡେରି ନକରି କାର୍ଯ୍ୟକ୍ରମ ଆରମ୍ଭ କର।
ଆଈ, ତମେ ବି ନା, ମୁଁ ପୁରା ଡରି ଯାଇଥିଲି। ହଉ ହେଲା, ଏଥର ଆମେ ଖାଇବା।
ହଁ, ଠିକ ଠିକ। ବାପା, ଇଶାନ ଭାଇ, ଉଠ ଉଠ, ସଫା କର।
ଏ ବିହାନ, ଆଜି ଡାଇନିଂ ଟେବୁଲ ନୁହେଁ। ଆଜି ଆମେ ଏ ଦେଶୀ ଓଡ଼ିଆ ଷ୍ଟାଇଲର ଖାଇବାକୁ ପୁରା ଦେଶୀ ଷ୍ଟାଇଲରେ ତଳେ ଆସନ ପକେଇକି ବସିକି ଖାଇବା। କ'ଣ କହୁଛୁ?
ଓକେ ମ୍ୟାଡ଼ାମ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ଆଦେଶ ପାଳନ କରୁଛି। ବାପା, ଉଠନ୍ତୁ।
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ବହୁତ ବଢ଼ିଆ ଭାବେ ସଜେଇକି ରଖିଛ।
ହବନି କେମିତି? ମୋ ଦିଦିଙ୍କର ସକ୍ସେସ୍ ପାର୍ଟି, ସବୁ କିଛି ହିଁ ବଢ଼ିଆ ହବ।
ଏ ର ର ର ର ର। ଯିଏ ଜିତିଛି ସିଏ ସମସ୍ତଙ୍କ ପାଇଁ ଖାଇବା ବାଡ଼ି ଏମିତି ରହିବନି। ତୁ ବସ।
ହଉ।
ଆହା, କ'ଣ ବାସୁଛି! ପୁରା ଖାଣ୍ଟି ଓଡ଼ିଆ ଘରର ଖାନା। ଯେମିତି ମନ୍ଦିରର ଖାଦ୍ୟ ବାସ୍ନା ଆସେ, ଠିକ୍ ସେମିତି ବାସୁଛି।
କିଏ ରୋଷେଇ କରୁଛି? ଲକ୍ଷ୍ମୀ। ଲକ୍ଷ୍ମୀ ରୋଷେଇ କଲେ ଖାଦ୍ୟରୁ ଏମିତି ବାସ୍ନା ଆସେ।
ଶିବାନୀର ହାତରନ୍ଧା ଥରେ ତା ଶାଶୁଘର ଖାଇଲେ ନା, ଆଉ କାହା ହାତରନ୍ଧା ଖାଇବାକୁ ମନ କରିବେନି।
ଠିକ କଥା, ଠିକ ଠିକ।
ଆଚ୍ଛା, ସମସ୍ତଙ୍କ ଥାଳିକୁ ସବୁ ଆଇଟମ୍ ଗଲା କି ନାହିଁ?
କାହା ସାଙ୍ଗରେ କାହାକୁ ମିଶେଇ ଖାଇବ ଜାଣିପାରୁନ କି ବାପା? କହୁଛି ଶୁଣ, ଭାତରେ ଡାଲି ମିଶେଇକି ଗୋଳେଇକି ଖାଅ, ଆଉ ମଝିରେ ମଝିରେ ତରକାରୀ ଆଉ ଭଜା ଖାଅ ଖାଅ। ଆଙ୍କର ଆଙ୍କର ଆଙ୍କର। ଆ। ଆଙ୍କର। ଆ।
ଆଗର ଆଗର।
ଜେଜେମା, ମତେ ପର କରିଦେଲ ନା? ସାଙ୍ଗେ ସାଙ୍ଗେ ପର କରିଦେଲ ନାଇଁ? ମତେ ଛୋଟ ଅଣ୍ଡାଟେ ଖୁଆଇଦେଲ ଆଉ ତାଙ୍କୁ।
ତୋ ମୁହଁଟା ବଡ଼ ହେଲେ ମୋ ହାତଟା ଛୋଟ, ଗୁଣ୍ଡାଟା ବି ଛୋଟ। ମୁଁ କ'ଣ କରିବି? ଚୁପ୍, ବହୁତ କଥା କହୁଛୁ। କ'ଣ କରିବି? ହଁ।
ଆସ ମା, ଆସ, ବସ, ଆସ।
ଆସ, ବସ।